ଦେଖିବାକୁ ମିଳିଛି ଗୋବଂଶଙ୍କ ସଦ୍ୟ କଟାମୁଣ୍ଡ ଧାମନଗର ବିଜ୍ଞାପିତ ଅଞ୍ଚଳରେ। ଧାମନଗର, ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ ସାଗର ଭୂୟାଁ ପାର୍କ ନିକଟରେ ଗୋବଂଶଙ୍କ କଟାମୁଣ୍ଡ କେହି ଦୁର୍ବୃତ୍ତ ପକାଇଥିବା ଦେଖିବାକୁ ମିଳିଛି। ସହରବାସୀ ଏହାକୁ ଦେଖି ପୋଲିସକୁ ଜଣାଇଥିଲେ। ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋମାତା ମୁଣ୍ଡକୁ ଜବତ କରିଥିଲେ। ଧାମନଗର ହେଉଛି ଭାଇଚାରାର ସହର। ଶହ ଶହ ବର୍ଷ ଧରି ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ ଓ ସମ୍ପ୍ରଦାୟର ଲୋକମାନେ ବସତି ସ୍ଥାପନ କରିଆସୁଛନ୍ତି। କେହି ଦୁଷ୍ଟ ଓ ମନ୍ଦ ପ୍ରକୃତିର ଲୋକ ମନ୍ଦ ଉଦ୍ଦେଶ୍ୟ ନେଇ ଏପରି କରିଥାଇପାରେ ବୋଲି ଆଲୋଚନା ହେଉଛି। ସାଧାରଣ ଲୋକଙ୍କ କହିବା ଅନୁସାରେ, ଯଦି ପ୍ରଶାସନ ଚୁପ୍ ନବସି ସିସିଟିଭି ଯାଞ୍ଚ କରନ୍ତା, ତେବେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବା ସହିତ ଦୋଷୀକୁ ଦଣ୍ଡ ମିଳିପାରନ୍ତା। ସାଧାରଣତଃ ମୁଖ୍ୟ ରାସ୍ତାଠାରୁ ଅଳ୍ପ ଦୂରରେ ପଡ଼ିଥିବାରୁ ଉତ୍କଟ ଗ୍ୟାସ ହେତୁ ଯାତାୟାତରେ ବାଧାପ୍ରାପ୍ତ ହେଉଛି। ତାଛଡ଼ା ପୋଲିସର ଦୃଢ଼ ଯୋଗୁଁ କଟାମୁଣ୍ଡ ଗୋଡ଼ିକୁ ଉଠାଇ ନିଆଯାଇଛି। ପରେ ଶାନ୍ତି କମିଟିର ସଦସ୍ୟମାନଙ୍କୁ ଡକାଇ କଥା ହୋଇ ଏହାର ସ୍ଥାୟୀ ସମାଧାନ କରାଯାଇଥିଲା। ଏସଡିପିଓ ତ୍ରିଲୋଚନ ସେଠୀ ମହୋଦୟଙ୍କୁ ଏ ସମ୍ପର୍କରେ ପ୍ରଶ୍ନ କରାଯାଇଥିବାରୁ ସମ୍ବେଦନଶୀଳ ବିଷୟରେ କିଛି ଉତ୍ତର ଦେଇନାହାନ୍ତି। ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।